ତାହେଲେ ମୁଁ ଯାହା ଦେଖିଛି ସେସବୁ କ'ଣ? ସେସବୁ କ'ଣ ମିଛ? ସେ ଭିଡ଼ିଓ କଲ୍ କ'ଣ ମିଛ? ଆଉ ତମ ଦି ଜଣଙ୍କର ସେ ଭିଡ଼ିଓ କଲିଂର ଯୋଉ କ୍ଲୋଜନେସ୍, ସେଇଟା ବି ମିଛ? ବଡ଼ ପାଟି କରି ଏମିତି ସତଟାକୁ ଲୁଚେଇ ପାରିବନି ତାରା। ଆଉ ତମର ପ୍ରୋବ୍ଲେମ ହିଁ ସେଇଟା। ଜୀବନରେ ଆଜି ଯାଏ ତମ ଭୁଲଟାକୁ ତମେ କେବେ ମାନିଛ?
ଆଉ ତମ ପ୍ରୋବ୍ଲେମ ହେଲା ତମେ ଯାହା ନିଜ ଆଖି ଆଗରେ ଦେଖିଛ, ତମେ ତାକୁ ସତ ମାନି ନେଇଛ। ଆରେ, ପ୍ରକୃତ ସତ କଣ ତମେ ତାକୁ କେବେ ବି ଜାଣିବାକୁ ଚେଷ୍ଟା କରିନ। ଠିକ ଅଛି, ଯଦି ତମକୁ ଲାଗୁଛି ମୁଁ ଭୁଲ, ତାହେଲେ ତମର ଚିନ୍ତାଧାରାକୁ ମୁଁ ନିଶ୍ଚୟ ବଦଳେଇକି ରହିବି। ଆଉ ଏଇ ଦଶମୀରେ ମୁଁ ପ୍ରମାଣ କରିଦେବି କି ତମେ ଭୁଲ ଆଉ ମୁଁ ଠିକ। ଆଉ ମୋ ଭଲ ପାଇବା କେବେ ବି ଭୁଲ ନୁହଁ। ମୁଁ କାହାକୁ ଧୋକା ଦେଇନି କି ମୁଁ କାହାର ବିଶ୍ୱାସକୁ ଭାଙ୍ଗିନି। ବରଂ ତମେ ମତେ ସନ୍ଦେହ କରି ସବୁଠୁ ବଡ଼ ଭୁଲ କରିଛ ବୋଲି ରିଏଲାଇଜ କରିବ। ଆଉ ଗୋଟେ କଥା ମନେ ରଖ, ସେ ସତ ଆମ ଦି ଜଣଙ୍କ ସମ୍ପର୍କକୁ ଗୋଟେ ନୂଆ ପରିଚୟ ନିଶ୍ଚୟ ଦବ। ହେଲେ ସତ ଜାଣିଲା ପରେ ହୁଏତ ତମେ ତମ ନିଜ ଭୁଲକୁ ବୁଝିପାର, କିନ୍ତୁ ମୁଁ ତମକୁ କେବେ ବି କ୍ଷମା କରିବିନି।
ତମକୁ ଯାହା କହିଥିଲି ସେଇଟା ଆଣିଛ ତ?
ହଁ।
ମତେ ଦିଅ। ଆଉ ଏଠୁ ତମକୁ କେହି ଦେଖିବା ଆଗରୁ ଜଲ୍ଦି ଚାଲିଯାଅ।
ଆରେ ତ୍ରିଷା ମ୍ୟାଡ଼ାମ, ଆପଣ ଏଠି, ସିଏ ବି ଏ ଗେଟଅପ୍ରେ? କଥା କହିବି ମ୍ୟାଡ଼ାମ, ଏଇ ଗେଟଅପ୍ରେ ଆପଣ ଚୋଖା ଲାଗୁଛନ୍ତି।
ରଣବୀର!
ଦେଖୁନ, ତା ଛଡ଼ା ପ୍ରଥମରୁ ତମକୁ ଚିହ୍ନି ସାରିଥିଲି ଯେତେବେଳେ ଆପଣ ଘରକୁ ଏଣ୍ଟ୍ରି କରିଥିଲେ, କିନ୍ତୁ ଚୁପ୍ ଥିଲି, because କି ମୁଁ ଜାଣିବାକୁ ଚାହୁଁଥିଲି କି ତମେ ଏଠିକି କ'ଣ ପାଇଁ ଆସିଛ ଆଉ କେଉଁ ଉଦ୍ଦେଶ୍ୟ ନେଇ ଆସିଛ।
ଶୁଣ ରଣବୀର, ଅଧିକ ଚାଲାକି ଦେଖେଇବା ଜମା ବି ଦରକାର ନାହିଁ। ତତେ ଯାହା କୁହାହେଇଛି ତୁ ସେଇଟା କର, ଆଉ ମତେ ମୋ କାମ କରିବାକୁ ଦେ।
ଆଉ ଇଏ ତମେ ଏଠିକି ଆସିଛ କ'ଣ ପାଇଁ ଆଉ ୟା ଭିତରେ କ'ଣ ଅଛି?
ମତେ ପ୍ରଶ୍ନ ପଚାରିବା ଛାଡ଼ ଆଉ ଏଠୁ ଜଲ୍ଦି ଯା, ନହେଲେ ଏଠି ଯଦି ଆମକୁ କେହି ବି ଦେଖିଦିଅନ୍ତି ତାହେଲେ ଆମ ଗେମ୍ଟା ପୁରା ଓଭର ହେଇଯିବ।
ଗେମ୍, ମୋ ଗେମ୍ ଓଭର କଲା ବାଲା ଏ ଘରେ ଆଜି ପର୍ଯ୍ୟନ୍ତ କେହି ଜନ୍ମ ହୋଇନାହାନ୍ତି। ତା ଛଡ଼ା ସେ ତାରିଣୀ ବହୁତ ଫଟଫଟ ହେଉଥିଲା, କିନ୍ତୁ ସିଏ ବି ଏବେ ମୋ ରାସ୍ତାରେ ଆସିବା ପାଇଁ ବିଲକୁଲ ଚେଷ୍ଟା ବି କରିବନି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମାନେ ତାରିଣୀ ମୋ ସତ କାହା ଆଗରେ କହିବା ତ ଦୂରର କଥା, ମୋ ବିଷୟରେ ଭାବିବା ପାଇଁ ଏବେ ତା ପାଖରେ ସମୟ ହିଁ ନାହିଁ। କାହିଁକି ନା ଏବେ ସେ ତା କ୍ୟୁଟ୍ ଭଉଣୀକୁ ସାନ୍ତ୍ୱନା ଦେବାରେ ବ୍ୟସ୍ତ ଅଛି। ଆରେ ତ୍ରିଷା ମ୍ୟାଡ଼ାମ, ମୁଁ ତ ତମକୁ ସବୁଠୁ ଖୁସିର କଥାଟା କହିନି ଏପର୍ଯ୍ୟନ୍ତ ହେଲାଣି। ତାରାଠୁ ତରୁଣ ସବୁଦିନ ପାଇଁ ଅଲଗା ହେଇଯାଇଛି। ସେ ଦି ଜଣଙ୍କର ଅଲରେଡି ବ୍ରେକଅପ୍ ହେଇସାରିଛି।
କ'ଣ କହିଲୁ ରଣବୀର? ତରୁଣ ଆଉ ତାରାଙ୍କର ବ୍ରେକଅପ୍ ହେଇଗଲା? Good, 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 my champ, very good. ଗୋଟେ କଥା କହିବି ରଣବୀର, ଏତେ ଦିନ ପରେ ଯାଇକି ତୁ ଗୋଟେ ବଢ଼ିଆ କାମଟେ କରିଛୁ। ଏବେ ଆସିବ ଖେଳର ଅସଲ ମଜା। ଗୋଟେ ପଟେ ସେ ତାରା କଷ୍ଟରେ ପୁରା ଛଟପଟ ହେଇଯିବ, ଆଉ ଗୋଟେ ପଟେ ତାରିଣୀ ଆସି ମୋ ଜାଲରେ ପଡ଼ିବ।
ମାନେ?
ତମ ହାତରେ ଥିବା ସେ ପୁଡ଼ିଆ କୌଣସି ସାଧାରଣ ପୁଡ଼ିଆ ନୁହଁ, ସେଥିରେ ବିଷ ଅଛି। ଆଉ ଏ ବିଷ ସେ ତାରିଣୀ ଜୀବନକୁ ପୁରା ବିଷାକ୍ତ କରିଦେବ। ଆଜି ହବ ତା ଖୁସିର ଶେଷ ଦିନ।
ଠିକ ଅଛି, ଇଏ ନିଅନି, ତମେ ତମ କାମ କର, ମୁଁ ଯାଉଛି ମୋ ଅଧା ଛାଡ଼ିଥିବା କାମକୁ ପୁରା କରିବି। ଆସିଛି। ମୋ ରାସ୍ତାରେ ଆସିବା ବନ୍ଦ କର। ଆଉ ଯଦି ଆସୁ, ଆଜି ତୋ ଜେଜେମାକୁ ତୋ ପାଖକୁ ନୁହଁ, ସିଧା ସ୍ୱର୍ଗଦ୍ୱାରକୁ ପଠେଇଦେବି। ଏବେ ତୋର ପୁରା ପରିବାର ମୋ ହାତ ମୁଠାରେ, ତ ମୋ ବିରୁଦ୍ଧରେ ଯିବା ପାଇଁ ବିଲକୁଲ ଚେଷ୍ଟା ବି କରନି। ଯଦି କିଛି କରିବା ପାଇଁ ଚାହୁଁଛୁ ନା, ତାହେଲେ ଘରର ସବୁ ସଦସ୍ୟଙ୍କୁ କନଭିନ୍ସ କର କି ତାରାର ମୋ ସହିତ ବାହାଘର କରିଦେବେ।
କେମିତି ଅଟକେଇବି ଏ ରଣବୀରକୁ? ମୁଁ ତାରାର ଫଟୋ କଥା ତୁଷାରଙ୍କ ଆଗରେ କହିବି ନା କହିବିନି? ମା, ତମେ କାହିଁକି ମୋତେ ଏଇ ବୁଢ଼ିଆଣୀ ଜାଲରେ ଛନ୍ଦିଲା ପରି ଛନ୍ଦି ଦେଉଛ? ମୁଁ ଯେତେ ଚାହୁଁଛି ସେଥିରୁ ବାହାରିବା ପାଇଁ, କିନ୍ତୁ ଗୋଟେ ପରେ ଗୋଟେ ସମସ୍ୟା ମୋ ଆଗରେ ଆସିକି ଛିଡ଼ା ହେଇଯାଉଛି। ଏ ପାପିଠାରୁ ମୋ ପରିବାରକୁ କେମିତି ରକ୍ଷା କରିବି ମା? କେମିତି ମୁଁ ତାକୁ ଶାସ୍ତି ଦେବି?
ତାରିଣୀ।
ଆଜ୍ଞା ଖୁଡ଼ି, କହୁନାହାନ୍ତି, କିଛି ଦରକାର ଥିଲା କି?
ତୁ କିଛି ଚିନ୍ତାରେ ଥିଲା ପରି ଲାଗୁଛୁ, କ'ଣ ହେଇଛି ମା? ତୁ ଠିକ୍ ଅଛୁ ନା?
ମୁଁ ଏକଦମ ଠିକ୍ ଅଛି। କହୁନାହାନ୍ତି, କିଛି କାମ ଥିଲା କି?
ତତେ ଗୋଟେ କଥା କହିବା ପାଇଁ ଆସିଥିଲି।
ଖୁଡ଼ି, ଏଥିରେ ପଚାରିବାର କ'ଣ ଅଛି, କହୁନାହାନ୍ତି।
ତୁ ମୋତେ କ୍ଷମା କରିଦେବୁ ତାରିଣୀ?
ଖୁଡ଼ି, ଆପଣ ଇଏ କ'ଣ କହୁଛନ୍ତି?
ଆକ୍ଚୁଆଲି ମୁଁ ସେଦିନ ବହୁତ ଟେନସନରେ ଥିଲି ଆଉ ବଡ଼ ପାଟିରେ ତୋତେ ବହୁତ କିଛି କହିଦେଇଛି। ହେଲେ ମା, ତୁ ସେ କଥାକୁ ଧରନି ପ୍ଲିଜ୍, ମୋତେ କ୍ଷମା କରିଦେ।
ଖୁଡ଼ି, ସେ କଥାକୁ ତ ମୁଁ କେବେଠୁ ଭୁଲି ସାରିଲିଣି, ଆଉ ସେ କଥା ପାଇଁ ମୁଁ କିଛି ବି ଖରାପ ଭାବିନି। ସେଥିପାଇଁ ଆପଣ ଏମିତି କ୍ଷମା ମାଗିବା କିଛି ବି ଦରକାର ନାହିଁ।
ଯା ହଉ, ଏବେ ମୋ ମନ ପୁରା ହାଲକା ହେଇଗଲା। ମୋର ଏବେ କୌଣସି କଥାକୁ ନେଇକି ଆଉ ଟେନସନ୍ ନାହିଁ। ମା ତୋ ଉପରେ ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ ଆଉ ତୁ ସବୁବେଳେ ଏମିତି ଖୁସିରେ ଥା। ଆଚ୍ଛା ମା, ରୋଷେଇ କେତେ ବାଟ ଗଲା କହିଲୁ?
ହଁ ଖୁଡ଼ି, ଆଉ ବାସ୍ ଅଳ୍ପ ସମୟ, ସବୁ କିଛି ସରିଗଲାଣି।
ଠିକ୍ ଅଛି, ଯଦି କିଛି ହେଲ୍ପ ଦରକାର ତାହେଲେ ମୋତେ କହ, ମୁଁ କରିଦେବି, କହ।
ନାଇଁ ଖୁଡ଼ି, ଏବେ ଆଉ କିଛି ବି ଦରକାର ନାହିଁ, ସବୁ କିଛି ସରିଗଲାଣି। ଆପଣ ଯାଇକି ରେଷ୍ଟ ନିଅନ୍ତୁ, ପୂଜା ସମୟ ହେଲେ ମୁଁ ଆପଣଙ୍କୁ ଡାକିଦେବି।
ଆଚ୍ଛା ହଉ, ଯଦି ସବୁ ରୋଷେଇ ସରିଗଲାଣି ତୁ ଖାଇବା ଜିନିଷକୁ ସବୁ ଦାୟିତ୍ୱରେ ରଖିଦେଇକି ଯା। ମୁଁ ପ୍ରତାପକୁ କହିଦେଉଛି, ସେ କନ୍ୟାମାନଙ୍କୁ ନିମନ୍ତ୍ରଣ କରିକି ଆସିବେ।
ଆଜ୍ଞା ଖୁଡ଼ି।
ତାହେଲେ ମୁଁ ଯାହା ଦେଖିଛି ସେସବୁ କ'ଣ? ସେସବୁ କ'ଣ ମିଛ? ସେ ଭିଡ଼ିଓ କଲ୍ କ'ଣ ମିଛ? ଆଉ ତମ ଦି ଜଣଙ୍କର ସେ ଭିଡ଼ିଓ କଲିଂର ଯୋଉ କ୍ଲୋଜନେସ୍, ସେଇଟା ବି ମିଛ?
ତରୁଣ ମୋତେ ଏମିତି କାହିଁ କହିଲେ? ମୁଁ ତ ନିଜେ ତାଙ୍କୁ ମେସେଜ କରିଥିଲି ସେଠିକି ଯିବା ପାଇଁ, ହେଲେ ମୁଁ ତ ତାଙ୍କୁ କିଛି ଭିଡ଼ିଓ ପଠେଇ ନଥିଲି। ତାହେଲେ ତାହେଲେ ସେ କୋଉ ଭିଡ଼ିଓ କଥା କହୁଥିଲେ? କୋଉ ଭିଡ଼ିଓକୁ ନେଇକି ତାଙ୍କ ମନରେ ଏମିତି ସନ୍ଦେହ ଆସିଲା? ସେ କ'ଣ ପାଇଁ ମୋତେ ଏମିତି ଭୁଲ ବୁଝୁଛନ୍ତି?
ଯଦି ରଣବୀର ସହିତ ତାରାଙ୍କର କିଛି ସମ୍ପର୍କ ନାହିଁ, ତାହେଲେ ସେ ଭିଡ଼ିଓ କ'ଣ ମିଛ?
Will you marry me?
ନା ନା, ସେସବୁ ମିଛ ହେଇପାରିବନି। ସେ ଭିଡ଼ିଓ ସତ। ତା ଛଡ଼ା ମୁଁ ନିଜ ଆଖିରେ ଦେଖିଛି କି ତାରା ରଣବୀରକୁ ପ୍ରପୋଜ କରୁଥିଲେ। ତାହେଲେ ସେସବୁକୁ ତାରା ମିଛ ବୋଲି କେମିତି କହିପାରୁଛନ୍ତି?
କାହିଁକି ନା ସେସବୁ ମିଛ। ପାର୍ଟନର, ମୁଁ ତମକୁ କେମିତି ବୁଝେଇବି କି ମୁଁ ତମ ଛଡ଼ା ସ୍ୱପ୍ନରେ ଆଉ କାହାକୁ କେବେ ବି ଭାବି ପାରିବିନି।
ଆଉ ତମେ କ'ଣ ଭାବୁଛ ମୁଁ ତମ ବିନା ଆଉ କାହାକୁ ନିଜର କରିପାରିବି? ନାଇଁ ତାରା, ହେ ମନ ଆଉ ହୃଦୟ କେବଳ ତମର। ନା ମୁଁ ଆଉ କାହାକୁ ସେଥିରେ ଜାଗା ଦେଇପାରିବି, ନା କାହାର କାହାର ହେଇପାରିବି।
ହେଲେ ଏସବୁର ଅର୍ଥ କ'ଣ ପାର୍ଟନର? ଯୋଉଠି ବିଶ୍ୱାସ ନାହିଁ ସେଠି ଭଲ ପାଇବାର କିଛି ବି ମୂଲ୍ୟ ନାହିଁ।
ତମେ ଠିକ୍ କହିଛ ପାର୍ଟନର, ସତ ଭଲ ପାଇବା ତାକୁ ହିଁ କୁହାଯାଏ ଯୋଉଠି ଆଖି ବନ୍ଦ କରି ଦୁହେଁ ଦୁହିଁଙ୍କୁ ବିଶ୍ୱାସ କରିବା ଦରକାର। କିନ୍ତୁ ତମେ ସେ ବିଶ୍ୱାସକୁ ଭାଙ୍ଗି ସାରିଛ।
କୋଉଟା ସତ କୋଉଟା ମିଛ ସେଟା ବିଜୟା ଦଶମୀ ଦିନ ନିଶ୍ଚୟ ସାମ୍ନାକୁ ଆସିବ, ଆଉ ସେଇଦିନ ହବ ସତ୍ୟର ବିଜୟ। ମୁଁ ତମକୁ କହିଥିଲି ନା ପାର୍ଟନର, ସତ କ'ଣ ମୁଁ ତାକୁ ତମ ସାମ୍ନାକୁ ନିଶ୍ଚୟ ଆଣିବି।
ମୁଁ ବି ଅପେକ୍ଷା କରୁଛି ପାର୍ଟନର, କେବେ ତମେ ମତେ ଭୁଲ ବୋଲି ପ୍ରୁଭ୍ କରିବ।
ଆରେ, ମୋବାଇଲଟା କୋଉଠି ଥୋଇଲି? ଆରେ ହଁ ହଁ, କିଚେନରେ ଛାଡ଼ିଛି।
ଯୋଉ କନ୍ୟା ଭୋଜନ ଦେଇ ତୁ ସବୁଠୁ ବଡ଼ ପୁଣ୍ୟ କରିବାକୁ ଚାହୁଁଥିଲୁ ତାରିଣୀ, ସେଇ କନ୍ୟା ଭୋଜନ ତୋ ପାଇଁ ପୁଣ୍ୟ ନୁହଁ ବରଂ ଅଭିଶାପ ସାଜିବ।
ତମେ ଏଠି କ'ଣ କରୁଛ? ତମକୁ ପଚାରିଲି ପରା, ତମେ ଏଠି କ'ଣ କରୁଛ?
ହେ ନାଇଁ ହେ ମେମ୍ ସାହେବ, ମୋର ମାଲିକ କହିଲେ ବଡ଼ ମେମ୍ ସାହେବ କୁଆଡ଼େ ରୋଷେଇ ଘରକୁ ମତେ ଡାକିଛନ୍ତି କିଛି ରୋଷେଇ ବିଷୟରେ ଜାଣିବା ପାଇଁ। କହିବ ଯଦି ମୁଁ ଏନେ ଚାଲିଯିବି, ଏଥିରେ କିଛି ଭାବିବାର ନାହିଁ।
ଅପା ତମକୁ ଗାର୍ଡେନରେ ଖୋଜୁଥିବେ, ତମେ ତାଙ୍କୁ ଏଠି ଆସି ଖୋଜିଲେ କ'ଣ ସେ ମିଳିବେ? କାହା ଘରକୁ ଆସିକି ତାଙ୍କ କିଚେନ ଭିତରେ ବୁଲିବା କ'ଣ ଠିକ?
କ୍ଷମା କରିବେ ହେ ମେମ୍ ସାହେବ, ମୋର ବହୁତ ବଡ଼ ଭୁଲ ହେଇଗଲା, ଏଥିଲାଗି ମୋର ଚାକିରିଟା ଛଡ଼େଇ ନେବେନି ହେ।
ମତେ ଏଥିଲାଗି କ୍ଷମା କରିଦିଅ ହେ।
ହେଲା ହେଲା, ଏବେ ଏଠୁ ଯାଅ, ଅପା ବାହାରେ ଥିବେ। ଆଉ ତମକୁ ଯଦି କିଛି ଦରକାର ତାହେଲେ ଶିବୁ କାକାଙ୍କୁ କହିବ, ସିଏ ତମକୁ ସାହାଯ୍ୟ କରିବେ।
ଆଜ୍ଞା ମେମ୍ ସାହେବ, ଏବେ ତାହେଲେ ମୁଁ ଆସୁଛି ଗୋ।
ହଁ ଯା।
ଏ କାର୍ଟୁନକୁ ବି ଏତିକି ବେଳେ ଆସିବାର ଥିଲା, ଆଉ ଟିକେ ଲେଟ୍ କରିଥିଲେ ମୋ କାମଟା ଆରାମସେ ହେଇଯାଇଥାନ୍ତା।
କ'ଣ ଅପା ଏମାନଙ୍କୁ ଟିକେ ପ୍ରଶଂସା କରିଦେଲେ ଯେ ଏମାନେ ତ ପୁରା ମୁଣ୍ଡ ଉପରେ ବସିକି ନାଚିବାକୁ ଲାଗିଲେଣି। ମତେ ଏମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ, ନହେଲେ କିଏ ଜାଣେ ଏମାନେ କ'ଣ ଗୋଟେ ଗଡ଼ବଡ଼ି କରିଦେବେ।
ତତେ ଏବେ ଠିକ୍ ସମୟକୁ ଅପେକ୍ଷା କରିବାକୁ ହବ। କିଛି ବି କରିକି ଆଜି ତୋତେ ତୋ ମିଶନ ସକ୍ସେସ୍ କରିବାକୁ ହବ।
ଆରେ ବୀର, କ'ଣ ହେଲା? ମତେ ଏମିତି ଅନେଇଛୁ ଯେ, ଘର ଭିତରୁ ଡାକିବନି?
ଆରେ ବୀର, କାହା ସହିତ କଥା ହେଉଛୁ? କିଏ ଆସିଛନ୍ତି?
ଜେଜେମା, ମୁଁ ଆସିଛି, ରଣବୀର।
ଆରେ ରଣବୀର, ଆସ ଆସ, ଭିତରକୁ ଆସ।
ଆରେ ଜେଜେମା,
ହେଲା ହେଲା ହେଲା।
ଆରେ ଖୁଡ଼ି।
ବୀର, ସେ ରଣବୀର ଏ ଘରକୁ ଆସିବା ପରଠୁ ଏ ଘରେ କିଛି ନା କିଛି ଘଟି ଚାଲିଛି। ସେ ଘର ଲୋକଙ୍କୁ ୟା ତା ବିଷୟରେ କହି ଖାଲି ଝଗଡ଼ା ହିଁ କରୁଛି।
ପାଣି ଟିକେ ପିଇଦିଅ।
ଏ ବୀର ମତେ ଏମିତି ଘୁରି ଘୁରି ଅନେଇବାର ମାନେ କ'ଣ? ୟାକୁ ତାରିଣୀ ମୋ ବିଷୟରେ ସବୁ ଜଣେଇ ଦେଇନି ତ? ଆରେ ବୀର, ସେଠି ଛିଡ଼ା ହେଇଛୁ କାହିଁକି? ଏଠି ଆସି ବସ୍।
ତମେ ଏତେ ବାଟରୁ ଗାଡ଼ି ଚଲେଇକି ଆସିଛ, ତମେ ଆରାମ କର, ମୁଁ ତ ଘରେ ଅଛି, ମୋର ବସିବା କ'ଣ ଦରକାର?
ବାବାରେ, ତା କଥା ଧରନି, ସେମିତି ମଜା କରେ।
ନାଇଁ ଖୁଡ଼ି, ମୁଁ ଜାଣିଛି ବୀର ଏମିତି ଥଟା ମଜା କରି କଥା ହୁଏ। ତା ଛଡ଼ା ଆମ ରିଲେସନରେ ତ ଏମିତି ଥଟା ମଜା ହେବା ସ୍ୱାଭାବିକ।
ତମ ସହିତ ମୋର କିଛି ବି ରିଲେସନ୍ ନାହିଁ। ତୁଷାର ଜିଜୁ ଆଉ ତରୁଣ ଭାଇ ମୋ ଜିଜୁ, ତା ଛଡ଼ା ମୁଁ ଆଉ କାହା ସହିତ ରିଲେସନ୍ ଯୋଡ଼ିବାକୁ ବି ପସନ୍ଦ କରେନି।
ବୀର, ତୋର କ'ଣ ହେଇଛି? ତୁ ରଣବୀରକୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମୁଁ ତ କିଛି ଭୁଲ କହିନି ଜେଜେମା। ମୋର ଦି ଭଉଣୀ ଆଉ ଦି ଜିଜୁଙ୍କୁ ଛାଡ଼ି ମୋର ଏତେ ବାହାର ଲୋକଙ୍କୁ ସମ୍ମାନ ଦେବା କ'ଣ ଦରକାର?
ବୀର, ତୁ କ'ଣ କହୁଛୁ? ପ୍ଲିଜ ପାଟି ଟିକେ ଚୁପ୍ କର।
ମତେ ଲାଗୁଛି ସେ ତାରିଣୀର ହାୱା ଏ ଟୋକା ଦେହରେ ଟିକେ ବାଜିଛି ବୋଧେ, ନହେଲେ ଇଏ ଏମିତି କ'ଣ ପାଇଁ କହୁଥାନ୍ତା? ହେଲେ ବୀର, ତତେ ତ ଏବେ ମତେ ହିଁ ତ ଜିଜୁ ମାନିବାକୁ ହବ, ୟା ଛଡ଼ା ତୋ ପାଖରେ ଆଉ ବାଟ ହିଁ ନାହିଁ। କାହିଁକି ନା ତୋ ତାରା ଏବେ ମୋର, ତୋ ଜିଜୁ ଲିଷ୍ଟରୁ ତରୁଣ ଏବେ ହଟି ସାରିଛି ରେ ବାବା।
ରଣବୀର ବାବା, ମନ ଦୁଃଖ କରନି। ଆରେ ସେ ପିଲାଟା ହିଁ ସେମିତି, ଏପର୍ଯ୍ୟନ୍ତ ତାର ପିଲାଳିଆମି ଯାଇନି।
ନାଇଁ ମା ଜେଜେମା, ମୁଁ କାହିଁ ମନ ଦୁଃଖ କରିବି? ତମେ ଜମାରୁ ବ୍ୟସ୍ତ ହୁଅନି।
ଆଉ ଘରେ ସମସ୍ତେ ଭଲ ଅଛନ୍ତି ନା? ମୋହିନୀ ମ୍ୟାମ୍ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି, ହେଲେ
ହେଲେ କ'ଣ ବାବା?
କ'ଣ ଆଉ କହିବି ଜେଜେମା, ଏତେ ବଡ଼ ଘର, ତା ଛଡ଼ା ପଟ୍ଟନାୟକ ପରିବାରକୁ କିଏ ନ ଜାଣିଛି। କିନ୍ତୁ ସେ ଘରେ ଏବେ ଯାହା ଘଟୁଛି ସେଥିପାଇଁ କାହା ମନ ଠିକ୍ ନାହିଁ।
ରଣବୀର, କ'ଣ ହେଇଛି? ଘରେ କିଛି ଅସୁବିଧା ହେଇଛି କି?
ଜେଜେମା, ଅସୁବିଧା ମାନେ ମତେ ଲାଗୁଛି ସେ ଘରେ ଗୋଟେ କାହାର ନଜର ଲାଗିଯାଇଛି। ସେ କାହାର କାହା ସହିତ ପଡ଼ୁନି, ମାନେ ସମସ୍ତେ ନିଜ ନିଜ ଫାଇଦାରେ ଅଛନ୍ତି। ଏମିତିକି ତାରା ତରୁଣ ଭିତରେ ବି ତ ଝଗଡ଼ା ଲାଗିଛି। ସେ ଘରେ ଗୋଟେ କାହାର ନଜର ଲାଗିଯାଇଛି, ସେ କାହାର କାହା ସହିତ ପଡ଼ୁନି, ମାନେ ସମସ୍ତେ ନିଜ ନିଜ ଫାଇଦାରେ ଅଛନ୍ତି। ଏମିତିକି ତାରା ତରୁଣ ଭିତରେ ବି ତ ଝଗଡ଼ା ଲାଗିଛି। ମତେ କାହିଁ ଏମିତି ଲାଗୁଛି ୟା ଭିତରେ ବୋଧେ ସେମାନଙ୍କର ଏନଗେଜମେଣ୍ଟ ବି ଭାଙ୍ଗି ଯାଇପାରେ।
ହେଲେ ଏମିତି କାହିଁକି ହେଲା?
କ'ଣ ଆଉ ଖୁଡ଼ି କହିବି, ସେମାନଙ୍କ ଭିତରେ ତ ଏମିତି ସବୁବେଳେ ଝଗଡ଼ା ହୁଏ। ଆଉ ଏଥରକ ଯୋଉ ଝଗଡ଼ା ହେଇଛି ନା, ପୁରା ବଡ଼ ଆକାରରେ ହେଇଛି।
ହେଲେ ଏଇସବୁ କଥା ତ ତାରିଣୀ ଆମକୁ ଜଣେଇନି।
ଜେଜେମା, କ'ଣ ଆଉ କହିବି, ଏପର୍ଯ୍ୟନ୍ତ ହେଲାଣି ଘରେ ବି ଏକଥା କେହି ଜାଣିନାହାନ୍ତି। ମତେ ଲାଗୁଛି ତାରିଣୀ ବୋଧେ ଏକଥା ଜାଣିନି, ନହେଲେ ତ ନାଇଁ ତମକୁ ଏକଥା ଲୁଚେଇଥିବ। ଆଉ